ଓଡ଼ିଶା ବିରୋଧରେ ମମତାଙ୍କ ଷଡ଼ଯନ୍ତ୍ର। ଜଗନ୍ନାଥ ଧାମ ଲେଖାକୁ ନେଇ ବିବାଦ। ପଶ୍ଚିମବଙ୍ଗର ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ଜଗନ୍ନାଥ ମନ୍ଦିରକୁ ନେଇ ଓଡ଼ିଶାରେ ବିବାଦ ଦେଖାଦେଇଛି। ମମତାଙ୍କ ଏହି ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାରିଧାମ ଭିତରେ ଯାଉଛି ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠାରେ ଦାରୁବ୍ରହ୍ମ ପୂଜା ପାଉଛନ୍ତି। ତେଣୁ ଦୀଘାରେ ଏଭଳି ମନ୍ଦିର କରି ମମତା ବାନାର୍ଜୀ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି? ପୁରୀର ମର୍ଯ୍ୟାଦା କମାଇବାକୁ ଷଡ଼ଯନ୍ତ୍ର ହେଉଛି କି? ସେ ନେଇ ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରିଛନ୍ତି। ଦୀଘାରେ ଜଗନ୍ନାଥ ମନ୍ଦିର ହେବା ଖୁସିର କଥା, କିନ୍ତୁ ଦୀଘା ମନ୍ଦିରରେ ଲେଖାଯାଇଛି ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ଧାମ ନାମକରଣ କରିବା ଏବଂ ପଥର ମୂର୍ତ୍ତିରେ ବ୍ରହ୍ମ ସ୍ଥାପନକୁ ପୁରୀ ସେବାୟତ ତୀବ୍ର ବିରୋଧ କରିଛନ୍ତି। ପୁରୀର କିଛି ଦୈତାପତି ସେବାୟତ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ବିବାଦକୁ ବଢ଼ାଇଛି।
ସିଏ କିଏ କ'ଣ ନାଁ ଦେଇଦେଲା ବୋଲିକା ସିଏ କ'ଣ ଧାମ ହେଇଯିବ ନା କିଏ କ'ଣ କହିଦେଲେ ସେଇଟା ଆଉ ଯେଉଁଠି ସମୁଦ୍ର ଅଛି ସିଏ ମହୋଦଧି ହେଇଯିବ? ଏଇଟା କୌଣସି କଥା ନୁହଁ। ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଇଏ ସନାତନ ଧର୍ମକୁ କ୍ଷତି ପହଞ୍ଚେଇବା ଏବଂ ଜଗନ୍ନାଥଙ୍କ ଗରିମା କମେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି।
ବ୍ରହ୍ମପଦ କହିଲେ ବ୍ରହ୍ମ ଠିକ୍ ନୁହେଁ ଏବଂ ଜଗନ୍ନାଥ ମା ପାଖରେ ମହାପ୍ରସାଦ କରିବା ସେଠି ଠିକ୍ ହେବ ନାହିଁ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେଉଁ ଧାମଟା ବି ଠିକ୍ ନୁହେଁ।
କମିବ ବଙ୍ଗାଳୀ ଶ୍ରଦ୍ଧାଳୁଙ୍କ ସଂଖ୍ୟା, ପ୍ରଭାବିତ ହେବ ପୁରୀ ପର୍ଯ୍ୟଟନ। ଦୀଘା ଜଗନ୍ନାଥ ମନ୍ଦିର ଏବେ ପୁରୀର ପର୍ଯ୍ୟଟନ ପାଇଁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି। ବଙ୍ଗାଳୀ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ ପୁରୀର ପର୍ଯ୍ୟଟନ ଶିଳ୍ପ ଦୀଘା ଜଗନ୍ନାଥ ମନ୍ଦିର ଯୋଗୁଁ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। କାରଣ ଶ୍ରୀକ୍ଷେତ୍ରକୁ ଆସୁଥିବା ଦେଶୀୟ ପର୍ଯ୍ୟଟକଙ୍କ ମଧ୍ୟରେ ବଙ୍ଗାଳୀଙ୍କ ସଂଖ୍ୟା ଅଧିକ। ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିର ଏକ ଦର୍ଶନୀୟ ଏବଂ ପର୍ଯ୍ୟଟନସ୍ଥଳୀ ହୋଇପାରେ, କିନ୍ତୁ ଜଗନ୍ନାଥ ଧାମ ହୋଇନପାରେ ବୋଲି ଅନେକ ଜଗନ୍ନାଥ ପ୍ରେମୀ କହିଛନ୍ତି। ଏ ବିବାଦରେ ହସ୍ତକ୍ଷେପ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ସରକାରଙ୍କୁ ଚିଠି ବି ଲେଖିଛନ୍ତି।
କେମିତି ଭାବରେ ସେଠି ସେ ଡିକ୍ଲେୟାର କରିପାରିଲେ ଯେ ଗୋଟେ ଧାମ ବୋଲି? ଏହା ଅତ୍ୟନ୍ତ ଦୁଃଖଦାୟକ। ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ କେବେ ବି ହେଲେ ଗ୍ରହଣ କରିବେ ନାହିଁ। ମୋର ଅନୁରୋଧ, ତୁରନ୍ତ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ଏ ବିଷୟରେ ପବ୍ଲିକରେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଏହା କୌଣସି ଧାମ ନୁହେଁ ବୋଲି।
ନିଶ୍ଚିତ ଭାବରେ ଏଇ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ଆମ ଓଡ଼ିଆଙ୍କୁ ମାନସିକକୁ ଖଣ୍ଡ ବିଖଣ୍ଡିତ କରିଦେବା, ଆମକୁ ରୁଗ୍ନ କରିଦେବା, ଆମଠୁ କିପରି ଭାବରେ ଆମର ନୁହଁ ବୋଲି ପ୍ରତିପାଦନ କରିବା, ଏଇ ବାବଦରେ ବିରତ ନିଶ୍ଚିତ ରହିବା ଦରକାର।
ବିଜେଡି ସରକାର ପୁରୀରେ ଅତିଥି ଭବନ ନିର୍ମାଣ ପାଇଁ ମମତା ବାନାର୍ଜୀଙ୍କୁ 5 ଏକର ଜମି ଦେଇଥିଲେ, କିନ୍ତୁ ମମତା ଅତିଥି ଭବନ ବଦଳରେ ଦୀଘା ମନ୍ଦିର ନିର୍ମାଣରେ ବ୍ୟସ୍ତ ରହିଲେ। ଏବେ ଦୀଘା ଜଗନ୍ନାଥ ମନ୍ଦିର ସମ୍ପର୍କରେ ପଶ୍ଚିମବଙ୍ଗ ସରକାର ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ଦୀଘାରେ ମନ୍ଦିର ହେଲେ ପୁରୀ ଉପରେ କି ପ୍ରଭାବ ପଡ଼ିବ ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ଜଳେଶ୍ୱରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।